ଆଉ କିଛି ସମୟର ବ୍ୟବଧାନ ପରେ ଲ୍ୟାଣ୍ଡଫଲ୍ କରିବ ସେଇ ବାତ୍ୟା ଅମ୍ଫାନ, ଯାହାକୁ ନେଇ ଦୀର୍ଘ ୫ ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଚାଲିଛି ଚର୍ଚ୍ଚା। ବର୍ତ୍ତମାନ କ'ଣ ରହିଛି ବାତ୍ୟାର ଅମ୍ଫାନର ସ୍ଥିତି, ସେ ବିଷୟରେ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ବିଶ୍ୱର ଜଣେ ଖ୍ୟାତିସମ୍ପନ୍ନ ପାଣିପାଗ ବିଶେଷଜ୍ଞ ଏବଂ ଯାହା ଆକଳନ କରାଯାଇଥିଲା ଆଇଏମ୍ଡି ଡିପାର୍ଟମେଣ୍ଟ ପକ୍ଷରୁ, ବର୍ତ୍ତମାନ ତାହା ସମସ୍ତ ବିବରଣୀ ସତ୍ୟରେ ପରିଣତ ହୋଇଛି ଏବଂ ଆକଳନ ସମ୍ପୂର୍ଣ୍ଣ ବାସ୍ତବତା ଏବଂ ଠିକ୍ ରୂପେ ପରିଗଣିତ ହୋଇଛି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ବର୍ତ୍ତମାନର ବାତ୍ୟା ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସାଇକ୍ଲୋନ୍ ଅମ୍ଫାନ ପାରାଦ୍ୱୀପ ପାଖରୁ ପାଖାପାଖି 120 କିଲୋମିଟର ଦୂରରେ ପୂର୍ବ ଦିଗରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ଉତ୍ତର ବଙ୍ଗୋପସାଗରରେ। ଏହା ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସେହିଭଳି ହିଁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆମର ପୂର୍ବାନୁମାନ ଅନୁସାରେ ଆଜି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ମଧ୍ୟରେ ସୁନ୍ଦରବନ ପାଖାପାଖି ଅଞ୍ଚଳରେ ଅତିକ୍ରମ କରିବ ଏବଂ ସେତେବେଳେ ଏହାର ପବନର ବେଗ ଯାହା ଆମେ ପୂର୍ବରୁ ଅନୁମାନ କରିଥିଲୁ ସେହା ହିଁ ଜାରି ରଖିଛୁ। ତାହା ହେଉଛି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା। ଯେମିତି ଆମେ କହିଥିଲୁ, ଏହାର ପ୍ରଭାବ 19 ତାରିଖ ରାତିରୁ ଆରମ୍ଭ ହେବ ପ୍ରବଳ ବର୍ଷା ଏବଂ ପବନ ସହିତ ଓଡ଼ିଶା ଉପକୂଳରେ, ତାହା ହିଁ ହେଇଛି। ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପବନ କାଲି ରାତିରୁ ଆରମ୍ଭ ହୋଇଛି ଏବଂ ସବୁଠୁ ବେଶୀ ପବନ ପାରାଦ୍ୱୀପ ନିକଟରେ 106 କିଲୋମିଟର ପ୍ରତି ଘଣ୍ଟା ଆଜି ସକାଳେ ରେକର୍ଡ଼ କରାଯାଇଛି ଏବଂ ତାପରେ ପାରାଦ୍ୱୀପରେ ବର୍ତ୍ତମାନ ପବନ କମିବାରେ ଲାଗିଛି। କିନ୍ତୁ ଭଦ୍ରକ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ବାତ୍ୟାଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଉଛି। ଯେତେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ, ଦକ୍ଷିଣର ଜିଲ୍ଲା ସବୁ ଧୀରେ ଧୀରେ କ୍ଲିଅର ହେବ ଏବଂ ଉତ୍ତରକୁ ଥିବା ଜିଲ୍ଲାଗୁଡ଼ିକ ବିପଦର ସମ୍ମୁଖୀନ ହେବ। ମୁଁ ଏଠାରେ କହି ରଖେ, ଏ ବାତ୍ୟାଟିରେ ପବନ ସମାନ ଭାବରେ ପ୍ରବାହିତ ହେଉନାହିଁ। ବାତ୍ୟାର ଉତ୍ତର ଭାଗରେ ପବନର ବେଗ ଅଧିକ ରହିଛି, ତେଣୁ ଉତ୍ତରକୁ ଯେଉଁ ସବୁ ଜିଲ୍ଲା ରହିଛି ସେହି ସବୁ ଜିଲ୍ଲାମାନଙ୍କରେ ଅଧିକ ପବନ ପ୍ରବାହିତ ହେଉଛି। ବର୍ତ୍ତମାନ ଯେଉଁ ବିବରଣୀ ଆମ ପାଖକୁ ମିଳିଛି, ଚାନ୍ଦବାଲି ଏବଂ ବାଲେଶ୍ୱର ପାଖରେ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି। ବର୍ଷା କାଲିଠାରୁ ଆରମ୍ଭ ହୋଇକି ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜାରି ରହିଛି। ପ୍ରାୟତଃ 21 ସେଣ୍ଟିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ଼ କରାଯାଇଛି ପାରାଦ୍ୱୀପ ପାଖରେ ଏବଂ ସେହିଭଳି ଅନ୍ୟ ସବୁ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ଏହିସବୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଏବଂ ପବନ ଜାରି ରହିବ, ତାପରେ ଏଥିରେ ଉନ୍ନତି ଆସିବ।
ତେବେ ସାର୍, ବର୍ତ୍ତମାନ ପରିସ୍ଥିତିରେ କଟକ, ଭୁବନେଶ୍ୱର, ପୁରୀକୁ ନେଇକରି କ'ଣ ଆକଳନ କରାଯାଇଛି ବା ତାର ଫୋରକାଷ୍ଟ କ'ଣ ରହିଛି?
କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଆମେ କହିଥିଲୁ ଯେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଆପଣ ଜାଣିଥିବେ, ଭୁବନେଶ୍ୱରରେ ସର୍ବାଧିକ 56 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ଼ କରାଯାଇଛି। ତେଣୁ ପୂର୍ବାନୁମାନ ଅନୁସାରେ ପବନ ପ୍ରବାହିତ ହୋଇଛି ଏବଂ ଧୀରେ ଧୀରେ ମଧ୍ୟ ଏହି ଅଞ୍ଚଳରେ ବର୍ତ୍ତମାନ ପବନର ବେଗ କମିବ, ଆଉ ବଢ଼ିବାର ଆଶଙ୍କା ନାହିଁ।
ତେବେ ସାର୍, ଯାହା କୁହାଯାଏ ଗୋଟିଏ ଏକ୍ସେପସନାଲ ଫୋରକାଷ୍ଟ ହୁଏ ବା ଦେଖାଯାଏ ବାତ୍ୟାରେ, ବାତ୍ୟାର ଆଖିକୁ ନେଇ ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି ଏବଂ କ'ଣ ଆକଳନ ରହିଛି, ଯାହାକି ବାତ୍ୟାର ଏକ ସୌନ୍ଦର୍ଯ୍ୟ ବୋଲି କୁହାଯାଏ?
ବାତ୍ୟାର ଆଖି ବା ସେଣ୍ଟର ଅଫ୍ the cyclone ରୁ ହିଁ ଆମେ କେନ୍ଦ୍ରକୁ ସଠିକ୍ ଭାବରେ ନିରୂପଣ କରିଥାଉ। ବର୍ତ୍ତମାନ ଏହା ଧୀରେ ଧୀରେ ଟିକେ ଦୁର୍ବଳ ହେବାକୁ ଲାଗୁଛି, କାରଣ ଏହା ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ସେତେବେଳେ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନ୍ ହିସାବରେ ଯିବ, ଯାହାର ପବନର ବେଗ 165ରୁ 175 ଏବଂ ଗଷ୍ଟି 185 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ ରଖିଛୁ। ପଶ୍ଚିମବଙ୍ଗ ଉପକୂଳର ଯେମିତିକି ସାଉଥ ନର୍ଥ 24 ପ୍ରଗଣା ଏବଂ ମିଦନାପୁର ଡିଷ୍ଟ୍ରିକ୍ଟ ପାଖରେ। କାଲି ଯେତେବେଳେ ଏହା ମହାବାତ୍ୟାରେ ଥିଲା, ତାର ଆଖି ବହୁତ ସ୍ପଷ୍ଟ ଥିଲା ଏବଂ ଧୀରେ ଧୀରେ ଏହା ରେଡ୍ ଆଇରେ ପରିଣତ ହେଇଛି।
ଦେଖୁଥିଲେ, ବର୍ତ୍ତମାନ ଏହା ରେଡ୍ ଆଇଜ୍ରେ ପରିଣତ ହୋଇଛି ଏବଂ ଆଖିର ବାତ୍ୟାର ଯେଉଁ centre of cyclone of centre ସିଏ ବି କମିଲାଣି, ଆଖି କମିଲାଣି। ଏଭଳି ପରିସ୍ଥିତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ମଧ୍ୟାହ୍ନରେ ଆସିଯାଇଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।